ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ବାଲୁକା କଳା। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ରଥ ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସେ ବାଲିରେ ତାଳଧ୍ୱଜ, ଦେବଦଳନ, ଦେବୀଦଳନ ଏବଂ ନନ୍ଦିଘୋଷ ରଥ ନିର୍ମାଣ କରିବା ସହିତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମହାପ୍ରଭୁଙ୍କ ନିକଟରେ ନିବେଦନ କରିଛନ୍ତି। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳା ତିଆରି କରିବା ପାଇଁ ମାନସ ଏବଂ ତାଙ୍କ ଟିମ୍କୁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା।
ଆମେ ଲୋକମାନଙ୍କୁ ସେଇ ବଳରାମ ଦାସଙ୍କର ସ୍ମୃତି କରିବା ପାଇଁ ଚାହୁଁଛୁ କି ବଳରାମ ଦାସ ବାଲିରଥ କରିଥିଲେ ଏବଂ ଆମେ ଆଜି ଏଠି ପୁରୀରେ ବାଲିରଥ ପୁଣି ଥରେ କରିଛୁ, ଯେଉଁଥିରେ କି ଲୋକମାନେ ବହୁତ ଖୁସି ହେଉଛନ୍ତି ବାଲିରଥ ଦେଖି। ଆମେ ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ମୁଁ ସ୍କଲ୍ପଚରଟି କରିବା।